ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଲା 50 ବର୍ଷ। ବିଶ୍ୱ ମାନଚିତ୍ରରେ ହୋଇଥିଲା ବାଂଲାଦେଶର ଅଭ୍ୟୁଦୟ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଜ୍ୱଳନ କଲେ ସ୍ୱର୍ଣ୍ଣିମ ବିଜୟ ମଶାଲ। ଆନ୍ଦୋଳନରୁ ହଟୁନାହାନ୍ତି ଚାଷୀ, ନଇବାକୁ ନାରାଜ ସରକାର। ବର୍ଡର ଜାମ୍ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କରୋନା ସଂକ୍ରମଣର ଆଶଙ୍କା, ଜରୁରୀକାଳୀନ ସେବାରେ ବାଧା ଦର୍ଶାଇ ହେଉଛି ଆବେଦନ। ସେପଟେ ଆଜି ଚାଷୀଙ୍କର ଦିଲ୍ଲୀ ନୋଏଡା ସୀମା ସିଲ୍ ଯୋଜନା। ଡ୍ରଗ୍ସ ଜାଲରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ। ଦ୍ୱିତୀୟ ଥର ପାଇଁ ସମନ କଲା ଏନସିବି। ଆଗରୁ 13ରେ ହୋଇଥିଲା ଜେରା। ଗର୍ଲଫ୍ରେଣ୍ଡକୁ ବି ହୋଇଛି ପଚରାଉଚରା। ଅର୍ଜୁନଙ୍କ ଡ୍ରାଇଭରକୁ ଗିରଫ କରି ତଥ୍ୟ ଓଗାଳିଥିଲା ଏନସିବି। ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ଦିନକରେ 26,000 ଆକ୍ରାନ୍ତ ଚିହ୍ନଟ, 387 ମୃତ। 99 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 94 ଲକ୍ଷରୁ ଅଧିକ। 95% ଉପରେ ଆରୋଗ୍ୟ ହାର। ପାଞ୍ଚ ରାଜ୍ୟରେ 56% ଆକ୍ଟିଭ କେସ୍। ଜୀବନ ଜୀବିକାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କରୋନାରେ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ। ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଇ, ସେଥିପାଇଁ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମଜୁରୀ ଦେବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଆଜି ବି ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଭାବି ଜ୍ୱାଇଁ ଓ ବିଧାୟକଙ୍କୁ ଏକାଠି ହୋଇପାରେ ଜେରା। ସେପଟେ ଆଜି ସରୁଛି ଆକାଶ ପାଠକଙ୍କ ରିମାଣ୍ଡ, କୋର୍ଟରେ କରାଯିବ ହାଜର। ପୁଣି ଭିଜିଲାନ୍ସ ଜାଲରେ ଶିକ୍ଷକ। ଗଣ୍ଠିଆପାଲି ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼, ବଲାଙ୍ଗୀର ଓ ସୋନପୁରରେ ଚଢ଼ାଉ କରୁଛି ଚାରିଟି ଟିମ୍। ଠାବ ହେଲାଣି ବିପୁଳ ପରିମାଣର ଟଙ୍କା ଓ ସୁନା। ଏବଂ 27ରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଦର୍ଶନ ଅପେକ୍ଷାରେ ଭକ୍ତ ଓ ସେବାୟତ। ପ୍ରଥମେ ରାଜଧାନୀବାସୀଙ୍କୁ ସୁଯୋଗ। କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଅନ୍ୟ ଧାର୍ମିକ ସ୍ଥଳ ଖୋଲିବାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ। ବଡ଼ଦିନ ପ୍ରାର୍ଥନାକୁ ଅନୁମତି, ସେଲିବ୍ରେସନ ମନା ହେବନି।